ନମସ୍କାର, ମୁଁ ଆପଣଙ୍କର ଭୂମିକା ଦାସ। ମୁଁ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ମନସୁନ୍ କ୍ରିଏଟିଭ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ।
ଦର୍ଶକ ବନ୍ଧୁ, ବାହା ହେଇଛନ୍ତି କ'ଣ? ମୁଁ ପଚାରୁଛି, ଆପଣ ବାହା ହେଇଛନ୍ତି ନା ହେଇନାହାନ୍ତି? ଯଦି ହେଇନାହାନ୍ତି, ଆପଣଙ୍କୁ ନମସ୍କାର। ଯଦି ବାହା ହେଇଛନ୍ତି, ଭାଇରେ ମୁଣ୍ଡିଆ ମାରିବି, କେମିତିକା ସମ୍ଭାଳୁଛ? ସେ ଘରକୁ ଗଲେ ମୁଁ ଜାଣିଛି ଗିନା ତାଟିଆ ବେଲା ଖାଲି ବାହାରେ ଉଡ଼ୁଥିବ। ତମେ ବାହାରେ ଆସିକି କହୁଥିବ ଯେ ନା, ମୋତେ କିଏ ମାରିବ, ମୁଁ ସିଂହ ଛୁଆ। କିନ୍ତୁ ଘରକୁ ଗଲା ବେଳକୁ ଆପଣଙ୍କ ଉପରେ ଦୁର୍ଗା ସବାର ହେଉଛି। କାହିଁ କହୁଛି ରେ ଭାଇ, ଆମେ ଗୋଟିଏ ଜାତିର ଜାତି ଭାଇ। ଆଉ ମୁଁ ବି ବାହା ହେଇଛି ପାଖାପାଖି 1.5 ବର୍ଷ ଖଣ୍ଡେ ହେବ, ଉଡ଼ିବା ଆରମ୍ଭ ହେଇଗଲାଣି, ଛାଞ୍ଚୁଣି ଫାଞ୍ଚୁଣି ଉଡ଼ୁଛି, ବେଲା ପରେ ଉଡ଼ିବ। ଆଉ ତ ଆଜ୍ଞା, ମୋ ସ୍ତ୍ରୀ ମୋତେ ଭାରି ଭଲ ପାଏ, ମୁଁ ବି ତାକୁ ପ୍ରଚୁର ଭଲ ପାଏ। କିନ୍ତୁ ମୋ ସ୍ତ୍ରୀ ଡାଉଟ୍ କରେ, ଯୁଆଡ଼େ ଯାଉଛ ସିଆଡ଼େ ରହୁଛ, ଘର କଥା କ'ଣ ବିଲକୁଲ ମନେ ପଡ଼ୁନି? ମୁଁ ବି ଡାଇଲଗ୍ ମାରିଦେଲି ପୁରା ଯାତ୍ରା ଷ୍ଟାଇଲରେ, କ'ଣ କରିବି, ତୋ କଥା ପ୍ରଚୁର ମନେ ପଡ଼ୁଛି। ଯଦି ଫୋନ୍ ଗୋଟେ କରୁନ କାହିଁକି ଯଦି ମନେ ପଡ଼ୁଛି? ସବୁ କରିବେ ଆଜ୍ଞା, ସ୍ତ୍ରୀକି ଫୋନ୍ ଦେବେ। ତମେ ବାଲାନ୍ସ ପକେଇବ, ତମକୁ ସେ ମିସ୍ କଲ୍ ମାରିବ। କଲ୍ କାହାକୁ କରିବ କହିଲେ? ତା ଭାଇକି, ତା ମାଆକୁ, ତା ବାପାକୁ, କିଛି ନହେଲେ ତା ଭଉଣୀକି, ତାଙ୍କୁ କଲ୍, ତମକୁ ମିସ୍ କଲ୍। ମୁଁ କହିଲି, ଗୋଟେ ଜିନିଷ କର, ତୁ ମୋତେ ଚିଠି ଲେଖ। ନା ମଲା, ଚିଠି କ'ଣ ତମେ ପାଇବ? ମୁଁ କହିଲି, ତୁ ଲେଖିକି ଦେଖ ଗୋଟେ ଥର। କିନ୍ତୁ ଆଜ୍ଞା, ମୋ ସ୍ତ୍ରୀର ଗ୍ରାମାର ପୁରା ଭୁଲ। ସେ ଯାହା ଲେଖେ ନମ୍ବେଇ ନମ୍ବେଇ ଲେଖିବ, ମଝିରେ କମା, ବ୍ରାକେଟ, ପୂର୍ଣ୍ଣଚ୍ଛେଦ ସବୁ ଛାଡ଼େ, ମାନେ କିଛି ଦେବନି। ଆମ ଗାଁରେ ଗୋଟେ ଭଦ୍ର ପୋଷ୍ଟ ବାଲା ଅଛି, ଯେକୌଣସି ଲୋକର ଚିଠି ଆସିବ, ତା ଭଲ ଗୁଣ ହେଲା ଚିଠିଟାକୁ ସେ ଖୋଲିଦେବ। ଯିଏ ଯାହା ମିଷ୍ଟେକ୍ କରିଥିବ ସବୁ ହସେଇକାରେ, ଦିଗେକାରେ, ପୂର୍ଣ୍ଣଚ୍ଛେଦ, କମା, ବ୍ରାକେଟ ଯାହା ସବୁ ଯୋଡ଼ିବ, ଛାଡ଼ିବ, ତା ଭଲ ଗୁଣ। ଆଉ ମୋ ସ୍ତ୍ରୀର ଖରାପ ଗୁଣ, ପୂର୍ଣ୍ଣଚ୍ଛେଦ ଦିଏନି। ଆଜ୍ଞା, ମୋ ସ୍ତ୍ରୀ ମୋତେ କ'ଣ ଚିଠି ଲେଖିଲା ଶୁଣନ୍ତୁ, ବିନା ପୂର୍ଣ୍ଣଚ୍ଛେଦ ବାଲା ଲେଖିଲା, ମୋ ପ୍ରିୟର ସ୍ୱାମୀ, ମୋ ନମସ୍କାର ନବ, ଗୋଡ଼ରେ ଘା ହେଇଥିଲା, ଭଲ ହେଇଗଲାଣି, ମୂଷା ବିଷ ଖାଇଲା ପରେ ବିରାଟଟା ମରିଗଲା, ମନ ଭାରି ଦୁଃଖ ଲାଗୁଛି, ମାଇ କୁକୁରଟା ଗଣ୍ଡେ ଜନ୍ମ କଲା ଦିନୁ ଖାଲି କାମୁଡ଼ିବାକୁ ଗୋଡ଼ଉଛି, ତମ ବାପା ମା ଭାରି ମନେ ପକାଉଛନ୍ତି ତମକୁ, ଆମ ଚାକିରି ଆଉ ଖାଉନି, ଶୁଖିକି ପୁରା କଣ୍ଟା ହେଇଗଲାଣି, ତମ ଶାଳୀର ବାହାଘର ଠିକ୍ ହେଇଛି, ମଧ୍ୟସ୍ଥି ସାଙ୍ଗରେ ପୁଅ ଦେଖିବାକୁ ଆସିଥିଲା, ମୋତେ ଭାରି ବ୍ୟସ୍ତ ଲାଗୁଛି, ତମ ଘରକୁ ଶୀଘ୍ର ଆସ, ଇତି ତମ ସ୍ତ୍ରୀ ସୁକୁଟି। ଏଡ଼ାକ ଭାଇ କ'ଣ କହିଲେ, ଏଡ଼ାକ ବିନା ପୂର୍ଣ୍ଣଚ୍ଛେଦ ବାଲା ସେ ଲେଖିଛି, କିନ୍ତୁ ଏ ପୋଷ୍ଟ ବାଲା ତ ଚିଠି ଖୋଲିଦେଲା, ଆବେ ଏଥିରେ କ'ଣ ମଝିରେ ଗୋଟେ ଗାର ବି ନାହିଁ, ମାନେ ପୂର୍ଣ୍ଣଚ୍ଛେଦ କ'ଣ ନାହିଁ, ଯିଏ ପଢ଼ିବ କେଉଁଠି ଅଟକିବ? ତାକେ ସିଏ ତା ଅନୁସାରେ ପୂର୍ଣ୍ଣଚ୍ଛେଦ ବସେଇକି ଛାଡ଼ିଦେଲା। ସେଇ ଚିଠି ମୋ ପାଖକୁ ଆସିଲା ବେଳକୁ ବର୍ତ୍ତମାନ କ'ଣ ହେଇଛି ମୁଁ ଆପଣଙ୍କୁ ଶୁଣଉଛି, ଶୁଣନ୍ତୁ। ଲେଖା ହେଇଛି, ମୋ ପ୍ରିୟର ସ୍ୱାମୀ, ମୋ ନମସ୍କାର ନେବ, ଗୋଡ଼ରେ ଘା ହେଇଥିଲା, ଭଲ ହେଇଗଲାଣି ମୂଷା ବିଷ ଖାଇଲା ପରେ, ମନ ଭାରି ଦୁଃଖ ଲାଗୁଛି, ମାଇ କୁକୁରଟା ଗଣ୍ଡେ ଜନ୍ମ କଲା ଦିନ ଖାଲି କାମୁଡ଼ିବାକୁ ଗୋଡ଼ଉ ତମ ବାପା ଆଉ ମା, ତମ କଥା ପ୍ରଚୁର ମନେ ପକାଉଛି, ଆମ ଚାକିରି ଆଉ ଖାଉନି, ଶୁଖିକିରି ପୁରା କଣ୍ଟା ହେଇଗଲାଣି, ତମ ଶାଳୀର ବାହାଘର ଠିକ୍ ହେଇଛି ମଧ୍ୟସ୍ଥି ସାଙ୍ଗରେ, ପୁଅ ଦେଖିବାକୁ ଆସିଥିଲା ମତେ, ତମେ ଘରକୁ ଶୀଘ୍ର ଆସ, ବାହାଘର ହବ, ଇତି ତମ ସ୍ତ୍ରୀ ସୁକୁଟି। ଆପଣ ସମ୍ଭାଳିବେ, ବନ୍ଦ କରିକି ପଳେଇବେ। ଦର୍ଶକ ବନ୍ଧୁ, ଯଦି ଆଉ କିଛି କମେଡ଼ି ଶୁଣିବାର ଅଛି କି ମୋତେ ଦେଖିବାର ଅଛି, ମନସୁନ୍ କ୍ରିଏଟିଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ।